ଖରାରେ ଜଳୁଛି ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବାହିତ ହେଉଛି ଗ୍ରୀଷ୍ମ ଲହରୀ, ଯାହାକୁ ନଜର ରଖି ପଶ୍ଚିମ ଓଡ଼ିଶାରେ 9ଟି ଜିଲ୍ଲା ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଓ ସୁନ୍ଦରଗଡ଼ରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ଏବେ ଉପକୂଳ ଓଡ଼ିଶାରେ ନଜର ରହିଛି, କାରଣ ଉପକୂଳ ଓଡ଼ିଶାରେ ମଧ୍ୟ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏଣୁ ଉପକୂଳ ଓଡ଼ିଶାରେ ମଧ୍ୟ ଶୀଘ୍ର ସ୍କୁଲ ଆଉ କଲେଜ ଛୁଟି ଘୋଷଣା ହୋଇପାରେ। ସେପଟେ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 6 ଜିଲ୍ଲାକୁ ବର୍ଷା ନେଇ ମଧ୍ୟ ସତର୍କତା ଥିବାବେଳେ 11 ଜିଲ୍ଲାରେ ଗରମ ଗୁଳୁଗୁଳି ନେଇ ସତର୍କତା ଜାରି ହୋଇଛି। ସେଭଳି ବଲାଙ୍ଗୀର, ସମ୍ବଲପୁର ଆଉ ସୁନ୍ଦରଗଡ଼ ପାଇଁ ଉଷ୍ମ ରାତି ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କତା ଜାରି ହୋଇଛି। ତ ବିଭିନ୍ନ ସ୍ଥାନରେ କେମିତି ସ୍ଥିତି ରହିଛି, ଅଂଶୁମାନ ଆମର କଳାହାଣ୍ଡି ପ୍ରତିନିଧି ଆଉ ଶାଶ୍ୱତ ବୌଦ୍ଧରୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଖରା ବଢ଼ିଲାଣି ଅଂଶୁମାନ, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏବେ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଗଲାଣି, 9ଟି ଜିଲ୍ଲାରେ ସ୍କୁଲ ବନ୍ଦ କରାଗଲାଣି। କଳାହାଣ୍ଡିରେ ଏବେ ହିଟ୍ ୱେଭ୍ ଆଉ ଗ୍ରୀଷ୍ମ ଲହରୀ ଜାରି ରହିଛି, ସ୍ଥିତି କ'ଣ ସେଠି ଆପଣ କୁହନ୍ତୁ ପ୍ରଥମେ।
ଉଦିତ, ଦେଖନ୍ତୁ, ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ତ ଗ୍ରୀଷ୍ମ ପ୍ରବାହ ବିଗତ ସପ୍ତାହ ହେଲା ଜାରି ରହିଛି। ଗୋଟିଏ ପକ୍ଷରେ ଯଦି କହିବା କି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଦେଖୁଥିବେ, ଆପଣ ଜାଣିଥିବେ କି ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି। 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ଅପରପକ୍ଷରେ ଯଦି କହିବା କି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କି ବିଦ୍ୟୁତ କାଟକୁ କେମିତି ବନ୍ଦ କରାଯିବ ନାହିଁ। ବିଦ୍ୟୁତ କାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କୌଣସି ପ୍ରକାରରେ ବି ବିଦ୍ୟୁତ ବିଭାଗ ବିଦ୍ୟୁତ କାଟ କରିପାରିବେ ନାହିଁ, ଏହାର ନିଷ୍ପତ୍ତି ନିଆଯାଇଛି। ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି ଜିଲ୍ଲା ବିଦ୍ୟୁତ ବିଭାଗକୁ। ଅପରପକ୍ଷରେ ଯଦି କହିବା କି ଜିଲ୍ଲାର ଯେଉଁ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଜଳଛତ୍ର କରାଯାଇଛି। ଆଉ ପ୍ରତ୍ୟେକ ସହରମାନଙ୍କରେ ମଧ୍ୟ ଯଦି କହିବା କି ସ୍ଥାନେ ସ୍ଥାନେ ଛକମାନଙ୍କରେ ଜଳଛତ୍ର କରାଯାଇଛି। ଆଉ ଯଦି କହିବା କି ବିଭିନ୍ନ ମନ୍ଦିର ରହିଛି, ମସଜିଦ ରହିଛି କି ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଯେଉଁ ରହିଛି, ଧାର୍ମିକ ଅନୁଷ୍ଠାନ, ସେଇ ମଧ୍ୟରେ ମଧ୍ୟ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଆଉ କିଛି ସ୍ଥାନ ଯଦି କହିବା, ବଡ଼ ବଡ଼ ଯେଉଁ ସ୍ଥାନ ରହିଛି ଏନ୍ଏସିର, ସେଠି ଲେମ୍ବୁ ସରବତର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ମୋଟାମୋଟି ଯଦି କହିବା କି କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରି ସଚେତନ ବାର୍ତ୍ତା ମଧ୍ୟ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଲିଫଲେଟ୍ ମାଧ୍ୟମରେ ହଉ କି ଆପଣ ଯଦି କହିବେ କି ଡାକବାଜି ଯନ୍ତ୍ର ମାଧ୍ୟମରେ ହଉ, କି ସେମାନେ କେମିତି ଖରାରେ ଯେତେବେଳେ ବାହାରୁଛନ୍ତି, ଜରୁରୀ କାମ ଥିଲେ ବାହାରନ୍ତୁ, ନଚେତ୍ ଘରୁ ବାହାରନ୍ତୁନି। ଯଦି ଖରାରେ ସେମାନେ ବାହାରିବେ ତ ନିଶ୍ଚିତ ଭାବରେ ମୁଣ୍ଡ ଉପରେ ଓଦା କପଡ଼ା ନେଇକି ଯିବେ। ଆଉ ଯଦି କହିବା କି ପାଣି ବୋତଲ ନେଇକି ଯିବେ, ଆଉ ଅନ୍ୟାନ୍ୟ ଯେଉଁଟା ଅତ୍ୟନ୍ତ ଆବଶ୍ୟକ ସାମଗ୍ରୀ ସେମାନେ ଘରୁ ଧରିକି ଯିବେ। ଆଉ ଯଦି କହିବା, ଦେଖନ୍ତୁ, କେବଳ ଛାତ୍ରଛାତ୍ରୀ ପ୍ରଭାବିତ ହୋଇନାହାନ୍ତି, ଏଥିରେ ଗାଈ ଗୋରୁ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି। ଆଉ ବିଶେଷ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ, ଯେହେତୁ ସେମାନେ ଯଦି ଦିନ ମଜୁରୀ ନ କରିବେ ତାଙ୍କର ପେଟ ଚଳିବନି। ଏଇ ପରିସ୍ଥିତିରେ ଯଦି କହିବା କି ବର୍ତ୍ତମାନ କାମଧାମକୁ ଯିବା ପାଇଁ ମଧ୍ୟ ସେମାନେ ନିରାପଦ ମଣୁନାହାନ୍ତି। ଉଦିତ।
ଆଚ୍ଛା, ଇଏ ହେଉଛି କଳାହାଣ୍ଡିର ସ୍ଥିତି। ଆମେ ବୌଦ୍ଧକୁ ମଧ୍ୟ ଯିବା। ବୌଦ୍ଧରେ ଶାଶ୍ୱତ ଆମର ପ୍ରତିନିଧି ରହିଛନ୍ତି। ଶାଶ୍ୱତ, ବୌଦ୍ଧରେ କେମିତି କ'ଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ କଳାହାଣ୍ଡି ସହିତ ଅନେକ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସ୍କୁଲ ଗୁଡ଼ିକ ଛୁଟି ହେଲାଣି, ବୌଦ୍ଧରେ କ'ଣ ସ୍ଥିତି ଏବେ ରହିଛି?
ହଁ, ନିହାତି ଭାବରେ ଉଦିତ, ଦେଖନ୍ତୁ, ଯାହା ରହିଛି ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ। ଏବେଠାରୁ 30 ଡିଗ୍ରୀ ପାର କରିଛି ତାପମାତ୍ରା ଯାହା ରହିଛି। ଏବେ ବର୍ତ୍ତମାନ 9ଟା ସମୟ ହୋଇଛି। 9ଟା ସମୟରେ ଯେତେବେଳେ 30 ଡିଗ୍ରୀ ପାର କରୁଛି ତାପମାତ୍ରା, ଆଉ 2 ଦିନ ଯାକର କଥା ରହିଛି, ସେଇଭଳି ଭାବରେ 40ରୁ 45 ଡିଗ୍ରୀ ସବୁଦିନର ତାପମାତ୍ରା ରହୁଛି ବୌଦ୍ଧ ଜିଲ୍ଲାର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି। ଯେହେତୁ ବୌଦ୍ଧ ଜିଲ୍ଲାଟି ସବୁବେଳେ ସମୁଦ୍ର ପତ୍ତନ ଠାରୁ ବହୁତ ଦୂରରେ ରହିଛି, ତେଣୁକରି ନିହାତି ଭାବରେ ଜିଲ୍ଲାର ତାପମାତ୍ରା ବିଗତ ବର୍ଷ ଗୁଡ଼ିକ ଅପେକ୍ଷା ଏ ବର୍ଷ ଅଧିକ ଅନୁଭୂତ ହେଉଛି। ଆଉ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସଚେତନତା ବାର୍ତ୍ତା ଜାରି କରାଯାଇଛି ବା ରେଡ୍ ଆଲର୍ଟ ଯାହା ଦିଆଯାଇଛି ବୌଦ୍ଧ ଜିଲ୍ଲାକୁ, ସେଥିପାଇଁ ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଜିଲ୍ଲାପାଳ କାଲି ଛୁଟି ଘୋଷଣା କରିଛନ୍ତି। ଏହା 18ରୁ 22 ତାରିଖ ପର୍ଯ୍ୟନ୍ତ ରହିବ ଯେଉଁ ଛୁଟି ଘୋଷଣା କରିଛନ୍ତି। ଅନ୍ୟପଟରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପରୀକ୍ଷା ଚାଲିଛି, ସେଠାରେ ମଧ୍ୟ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ପ୍ରିକସନ୍ ମୂଳକ ପଦକ୍ଷେପ ନେଇ ସେଠି 9ଟା ପର୍ଯ୍ୟନ୍ତ ପରୀକ୍ଷା ଭିତରେ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ଯଦି ବିଭିନ୍ନ ଜାଗାରେ ପାନୀୟ ଜଳ ସଙ୍କଟ ଦେଖାହେଉଛି, ଆଉ ଏଥିରୁ ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଟ୍ୟାଙ୍କରରେ ପାଣି ଯୋଗା ହେଉଛି। ଅନ୍ୟପଟରେ ଯେଉଁଠି ଅଚଳ ଯେଉଁ ଜଳସେଚନ ପ୍ରକଳ୍ପ ଗୁଡ଼ିକ ରହିଛି ବା ଯେଉଁ ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ରହିଛି, ସେଗୁଡ଼ିକୁ କେମିତି ସଚଳ କରାଯିବ ସେଥିପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଛି ଯେ କିଭଳି ଖରାରୁ ବାହାରିଲେ ଲୋକମାନେ ପାଣି ବୋତଲ, ଛତା, କଳା ଚଷମା ବ୍ୟବହାର କରିବେ। ଅନ୍ୟପଟେ ସବୁଠାରୁ ବଡ଼ କଥା କହିବାକୁ ଗଲେ ସମସ୍ତ ପଦକ୍ଷେପ ଭିତରେ ଗୋଟିଏ ରହୁଛି ଯେ ବିଭିନ୍ନ ସ୍ଥାନରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲାଯାଏ ନାହିଁ। ଜିଲ୍ଲାପାଳଙ୍କର ମିଟିଂରେ ଜିଲ୍ଲାପାଳ ତାଗିଦ କରୁଛନ୍ତି ସମସ୍ତ ପଞ୍ଚାୟତ ସ୍ତରରେ ଅଧିକାରୀମାନଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତରେ ଜଳଛତ୍ର ଖୋଲିନାହିଁ, ଯାହାଫଳରେ ବାଟୋଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ରହିଛି ଯେଉଁ ବାଟୋଇମାନେ ପିଇବା ପାଇଁ, ସେଗୁଡ଼ିକ ମଧ୍ୟ ଅଚଳ ହୋଇପଡ଼ି ରହିଛି। ତେବେ ଜିଲ୍ଲାବାସୀ ଦାବି କରିବା କଥା, ଏଗୁଡ଼ିକୁ ଶୀଘ୍ର ସଚଳ କଲେ ଯେଉଁଭଳି ଭାବରେ ଖରା ଆଉ ରେଡ୍ ଆଲର୍ଟ ଜାରି ହୋଇଛି ଜିଲ୍ଲାକୁ, ନିହାତି ଭାବରେ ବାଟରେ ଗଲେ ବାଟୋଇମାନଙ୍କୁ ଏହା ସହଯୋଗ ହେବ ବୋଲି ଯାହା ଦାବି କରୁଛନ୍ତି। ଅନ୍ୟପଟରେ ଯଦି ଶ୍ରମିକଙ୍କ କଥା କହିବା, ଶ୍ରମିକଙ୍କୁ 11ଟା ପର୍ଯ୍ୟନ୍ତ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ବିଭିନ୍ନ ସ୍ଥାନରେ ଯେଉଁ ଜିଲ୍ଲା ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି, କାର୍ଯ୍ୟାଳୟ ଗୁଡ଼ିକୁ ମଧ୍ୟ ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ସକାଳୁଆ କରାଯାଇଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ସେଠାରେ ମଧ୍ୟ କାର୍ଯ୍ୟ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଜଳୁଛି ପଶ୍ଚିମ ଓଡ଼ିଶା 9ଟି ଜିଲ୍ଲା। ବୌଦ୍ଧ କଳାହାଣ୍ଡିରୁ ଆମେ ଚିତ୍ର ଦେଖୁଥିଲେ, ବୌଦ୍ଧ କଳାହାଣ୍ଡିରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ଆହୁରି ଅନେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଏବେ ବି ଜାରି ରହିଛି, ଗ୍ରୀଷ୍ମ ଲହରୀ ଜାରି ରହିଛି, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ମଧ୍ୟ ପ୍ରଶାସନ ତରଫରୁ ନିଆଯାଇଛି। ଆପଣ ଉଭୟଙ୍କୁ ବହୁତ ଧନ୍ୟବାଦ। ବୌଦ୍ଧରୁ ଶାଶ୍ୱତ ଏବଂ କଳାହାଣ୍ଡିରୁ ଅଂଶୁମାନ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।